ମହାଶିବରାତ୍ରି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। ଆଜି ଜାଗର ଉପାସ ଶିବରାତ୍ରି ଯେଉଁମାନେ କରୁଛନ୍ତି, ନିଶ୍ଚୟ ମନ୍ଦିର ଆସୁଥିବେ, ଯିବାର ଦର୍ଶନ କରିବାର ପ୍ଲାନ୍ ମଧ୍ୟ ରଖିଥିବେ ରାତିକି ଯିବା ପାଇଁ। ଆମେ କିନ୍ତୁ ସକାଳୁ ସକାଳୁ ବାହାରି ଆସିଲୁ କାଣ୍ଟନମେଣ୍ଟ ରୋଡ କଟକରେ ଥିବା ଆଖଣ୍ଡଳମଣି ମନ୍ଦିରକୁ। ଆସି ଦେଖିଲୁ ପ୍ରବଳ ଭିଡ଼ ଲାଗି ରହିଛି। ଆମର ଭୋଗ ସାମଗ୍ରୀ କିଣାକିଣି କରି ଆମେ ଦେଖିଲୁ ପୁରା ଏମୁଣ୍ଡ ଯେତେ ପୁରା ବାଉଣ୍ଡ୍ରିଟା, ପୁରା ପାଚେରୀ, ପୁରା କଡ଼ ଠାକୁରଙ୍କର ସରାଉଣ୍ଡିଂ ପୁରା ମାନେ ଆପଣଙ୍କର ଭିଡ଼ ଯେ ଭିଡ଼ ପୁରା ଲାଗି ରହିଛି। ଆଉ ଆମେ ଦେଖିଲୁ ନିଶ୍ଚିତ ଏମିତି ଲାଇନ୍ ଲାଗିଛି, ଆମକୁ ନିଶ୍ଚୟ ହିଁ ସେ ଲାଇନ୍ ଭିତରେ ଯିବାକୁ ପଡ଼ିବ। ଅନ୍ୟ ଦିନେ ତ ଆମେ ଏମିତି ଆସିକି ଦର୍ଶନ କରିଦେଉ। ଯାହା ହଉ, ତାର ମୋର ଏଇ ଭିଡ଼ ମଧ୍ୟରେ ଲାଇନ୍ ଲଗେଇଲୁ। ଦେଖାଯାଉ ବାବାଙ୍କର କେତେବେଳେ ଇଚ୍ଛା ଆମକୁ ଦର୍ଶନ ମିଳିବ, ବାବାଙ୍କର କରୁଣା ଲାଭ କରିବୁ। ଜୟ ଭୋଲା ଶଙ୍କର, ଜୟ ମହାଦେବ, ଜୟ ଆଖଣ୍ଡଳେଶ୍ୱରାୟ ନମଃ। ଉତ୍ସାହ ଉଦ୍ଦୀପନା ଭିତରେ ଦର୍ଶକମାନଙ୍କର ଭିଡ଼ ଲାଗି ରହିଛି ଏବଂ ଉତ୍କଣ୍ଠା ମଧ୍ୟ ରହିଛି କେମିତି ଦର୍ଶନ କରିବେ। ଯାହା ହଉ, ଆମେ ଭିତରକୁ ଗଲୁ, ବର୍ତ୍ତମାନ ଦର୍ଶନ କରିବା। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ବାବାଙ୍କ ପାଖରେ ଆମେ ଭୋଗରାଗ କଲୁ, ପୁଣି ଫେରି ଆସିଲୁ। ଦେଖିଲୁ ଆଶ୍ଚର୍ଯ୍ୟ କଥା, ଭିଡ଼ ମଧ୍ୟ ରହିଛି। ଏଠି ଗୋଟେ କଥା ଦେଖିବାକୁ ମିଳିଲା ଯେ ଏଠି ଯୋଉ ବାବାଙ୍କର ଯୋଉ ସିଂହ ମୂର୍ତ୍ତି ଦେଖନ୍ତୁ, ଧଳା ପାରାଟିଏ ସେଠି ବସିଥିଲା। ତେଣୁ ଆମେ ତାଙ୍କୁ ପ୍ରଭୁଙ୍କର ଭାବି ଆମେ ତାଙ୍କୁ ମଧ୍ୟ ଦର୍ଶନ କଲୁ। ସେଠି ଲୋକଙ୍କ ଗହଳି ମଧ୍ୟ ଲାଗି ରହିଥିଲା। ତେଣୁ ଏଇଭଳି ଭାବରେ ଆମେ ଦର୍ଶନଟି ଆଜି ଏଇଭଳି ଭାବରେ ହେଲା। ଆଉ ସେଠି ଆପଣଙ୍କର ପଛକୁ ପଛ ତ ଲାଇନ ଲାଗିଛି। ଏମିତି ଦର୍ଶକ ଆମେ ବାହାରିକି ଆସୁଛୁ, ପୁଣି ଭକ୍ତ ଯାଉଛନ୍ତି ଆଉଛନ୍ତି, ଏମିତି ଚାଲିଛି। ଆଉ ସେଠି ବିଶ୍ୱଶାନ୍ତି ମହାଯଜ୍ଞ ମଧ୍ୟ ଚାଲିଛି। ଏଠି ଯଜ୍ଞ ମଣ୍ଡପ ତାଙ୍କର ଚାଲିଛି। ତାପରେ ଆମେ ଏଠି ଭିତରକୁ ତ ଦୀପ ଆଲାଉ ନାହିଁ। ଏଠି ଆପଣଙ୍କର ଦୀପ ଦେବା ପାଇଁ ମହାଦେବଙ୍କୁ ଏଠି ଦୀପ ଦିଆଗଲା। ସୀତା ଏଠି ଦୀପ ଦେଲା। ତାପରେ ଆମେ ବାହାରି ଆସିଲୁ ମନ୍ଦିରରୁ। ଆଉ ଟିକେ ଇଚ୍ଛା ଥିଲା ଅମରେଶ୍ୱର ମନ୍ଦିର ଆଡ଼େ ଯିବା। ଆସି ପହଞ୍ଚିଗଲୁ ସାଙ୍ଗମାନେ ବକ୍ସି ବଜାର ଅମରେଶ୍ୱର ମନ୍ଦିର। ସେଠି ମଧ୍ୟ ଭିଡ଼ ପ୍ରବଳ ଲାଗି ରହିଛି। ଆଜି କୋଉ ମନ୍ଦିର, କଟକର କୌଣସି ମନ୍ଦିର ନାହିଁ ଯେ ଆପଣଙ୍କର ଗହଳି ନାହିଁ। ଯାହା ହଉ ସାଙ୍ଗମାନେ, ଆଜି ପବିତ୍ର ମହାଶିବରାତ୍ରି ଯେହେତୁ ଆପଣମାନଙ୍କୁ ମୋର ଶେଷରେ ପୁଣି ଥରେ ଶୁଭେଚ୍ଛା, ଅଭିନନ୍ଦନ। ଆଉ ଭିଡ଼ିଓଟିକି ଆଶା, ଛୋଟ ଭିଡ଼ିଓଟି ହେଲେ ମଧ୍ୟ ଆଶା ଆପଣଙ୍କୁ ଭଲ ଲାଗିବ। ତେଣୁ ଏଇଭଳି ଭାବରେ ଆଜିର ଦର୍ଶନଟି ଥିଲା, ମାହୋଲଟା ଥିଲା। ଆଜି ଶେଷରେ ମହାଦୀପ ଉଠିବ ଲିଙ୍ଗରାଜ ମନ୍ଦିରରେ, ଆମେ ସେତେବେଳେ ପର୍ଯ୍ୟନ୍ତ ଅପେକ୍ଷା କରିବା। ରହୁଛି, ପୁଣି ଆପଣଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ ଦେଖାହବ। ଜୟ ଭୋଲା।